ସକଳ ନର ହୋଇଲା ବାହାର। ଶୁଣ ସକଳ ନର ହୋଇଲା ବାହାର। ଗଲେ ଗଲେ ଚଳି ସଭାରେ ବୀର। କୁରାଢ଼ି ଟାଙ୍ଗିଆ ଧରି ବନସ୍ତକୁ ଗଲେ ଚଳି। କୁରାଢ଼ି ଟାଙ୍ଗିଆ ଧରି ବନସ୍ତକୁ ଗଲେ ଚଳି। ନାନା ଜାତି ଗଛମାନ କରି ନାନା ଜାତି ଗଛମାନ ହାଣି କଲି ଏକ ସ୍ଥାନ। ନାନା ଜାତି ଗଛମାନ ହାଣି କଲି ଏକ ସ୍ଥାନ। ପ୍ରଭୁ ନାମକୁ ସୁମରି ଅଗ୍ନି ଲଗାଏ। ଖାରବାର ଖାଣ୍ଡ ଧରି ଗଲେ ଗଲେ ଚଳି। ଖାରବାର ଖାଣ୍ଡ ଧରି ଗଲେ ଗଲେ ଚଳି। ମୁଡ଼ି ସଦେଇ ସଦେଇ ସଭାରେ ବୀର। ପାରିଜାତ ମୋହର ସେ ଗଲେ ରାଜନଗର। ପାରିଜାତ ମୋହର ସେ ଗଲେ ରାଜନଗର। ଆସି ହେଲା ଦିନ ଯାକ ନ ଦେଖି ମୁଖର। ନ ଦେଖି ସ୍ତ୍ରୀ ବଦନ ଦିନୁ ଦିନୁ ହେଲି କ୍ଷୀଣ। ନ ଦେଖି ସ୍ତ୍ରୀ ବଦନ ଦିନୁ ଦିନୁ ହେଲି କ୍ଷୀଣ। କହେ ଗୌରାଙ୍ଗ ଚାର ସେ ଚାର ମୃଗ ପାମର। ମଉସା, ନମସ୍କାର।
ନମସ୍କାର, ନମସ୍କାର।
ଏ ପାହାନ୍ତିଆ ବାବୁ, କଣ ପାଇଁ ଡାକୁଛ?
ଆରେ, ପାହାନ୍ତିଆ ବେଳକୁ କଣ ପାଇଁ ଡକେଇଲି କି?
ହଁ।
ମୋ ଶଳା ଗୋଟେ ବହୁତ ଦୁରିଆରୁ ଗୋଟେ ଗନ୍ଧର୍ବ ଚଢିଆ ଜଣାଇଥିଲା। ତାକୁ ମୁଇଁ ଯେତେ ମନା କଲି, ସେ ମାନଲାନି। ଜବରଦସ୍ତ ମନ୍ଦିର ଉପରକୁ ଉଠିକି ସେ ଚଢେଇ ମାରିଲା।
ଚଢେଇ ମାରିଲା?
ଚଢେଇ ମାରିଲା, ସର୍ପ ଥିଲେ ଖୁମ୍ପି ଦେଲେ, ତାକୁ ତଳେ ଖସି ଗଲା ଆଉ।
ହେଲେ ତାକୁ ଆମେ ମିର୍କିତିଆ ସବୁ?
ମିର୍କିତିଆ, ଟାଉନ ନା ଯାକ ମିର୍କିତିଆ।
ପୁରା ବଡ?
ହଁ।
ହେଲେ ମୁଁ ତ ଏକଲା ସଫା କରି ନାଇଁ ପାରେ ହେଲେ।
କା ଆଉ କିଏ ଅଛି ଘର ଆଡେ?
ଆମର କିଣା ମାକୁ ଡାକବାକୁ ପଡିବ।
ଡାକ ତାକୁ ଆଉ।
ଡାକି ଦଉଛି ହେଲେ, ଆଇଲେ କିଣା ମା।
ଶୁଣ ହେ ସକଳ ନର ତୁ ପୁଣି ହେଲି ବାହାର। ସକଳ ନର ତୁ ପୁଣି ହେଲି ବାହାର।
ଆରେ ପୁଅ କି ନାତ ମା ଧରିଛ ବୀଣା, ପୁଅ ସଫା କରିବୁ ନାଟ। ମାଟି ଗୋ, ପୁଅ କି ପାଇଁ କି ଖୁଜା ମାଟି ଗୋ। ଦେଇଥିଲୁ ଖାଇ ମୁଠେ ଖାଉଥିଲୁ, ମୁଠେ ମୁଠେ ଖାଉଥିଲୁ। ଦେଇଥିଲୁ ଖାଇ ମୁଠେ ଖାଉଥିଲୁ, ମୁଠେ ମୁଠେ ଖାଉଥିଲୁ। ଖାଏ ଦଣ୍ଡେ ଘରେ ନ ରୁହ, ଦଣ୍ଡେ ଘରେ ନ ରୁହ। ଖାଏ ଦଣ୍ଡେ ଘରେ ନ ରୁହ, ଦଣ୍ଡେ ଘରେ ନ ରୁହ। ତୁମେ ଆସୁଛି ଦୌଡ଼ି ମାଟି। ଉଠିଲା ବଥ ଚାଲି ନ ପାରଇ, ବଥ ଚାଲି ନ ପାରଇ। ଉଠିଲା ବଥ ଚାଲି ନ ପାରଇ, ବଥ ଚାଲି ନ ପାରଇ। ଚାଲି ଚାଲି ଯିବି ବହି କରୁଥାଏ ପୂଜା ମାଟି। ହେ ଗୋ ମା।
ହଁ।
କାଇଁ ମତେ ଡାକିଲୁ ଗୋ ଆଜି?
ଏ ପୁଅ, ତୋ ବାପା କୁଆଡ଼େ ଗଲା, ଡାକି ଆଣିବୁ।
ଆରେ ମୁଇଁ ତ ଆଜି ଯାଇଥିଲି ନା ପାଠ ପଢି।
ହଁ।
ଏମିତି ଶୁଣିଲି ଯେ ମୁଇଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆଇଲି ଆଉ।
ପୁଅ, ହେ ଧଳ ଆଜ୍ଞା ଯାଉଛି, ମଗେଇଦେବି ଇଣ୍ଡିଆ ଗୋଟେ ଖାଇବୁ।
ହଁ, ଦେ ହେଲେ ଦୁଡ଼ିଆ ହେଲା।
ହଁ, ଚାଲ। ତା ବସିକିରି ଖାଉଥା, ତୋ ବାପାକୁ ମୁଁ ଦେଖୁଛି।
ଏ ପୁଅ।
କିରା ହେଲା ଗୋ ବାପା?
କେନ୍ ଆଇଲୁ?
କେତେ ଶୁଣିଲିନି, ମା ମତେ ଡାକିଦେଲା।
ହଁ।
ସାଙ୍ଗେ ତ ମୁଇଁ ତ ଦୌଡ଼ି ଆଇଲି ଆଉ।
ତୋର ମା କାଇଁ ଡାକିଲା ପଚାରିବୁ ତ।
ଏ ମା।
ହଁ।
କାଇଁ ଡାକିଲୁ ଗୋ?
ପୁଅ, ଲୁଗାପଟା କାଚି ଦେବା।
ଆଉ ମୁଇଁ କାଚି ନାଇଁ ପାରେ।
ମୁଇଁ ବସିଥିବୁ, ଚାଲ। ତୋ ବାପା ସାଙ୍ଗରେ କାଚିବୁ ନା।
ହଁ, ତୋ ବାପା ସାଙ୍ଗେ ଲୁଗା କାଚ।
ହଁ।
ମୁଇଁ ବସିକିରି ଭାତ ଖାଉଛି ଆଉ।
ହଁ।
ମଉସା।
ହଁ।
ଦୁଇ ପଦ ଯଦି କଳି ନାଇଁ ହବ, ଲୁଗା ସଫା ହବନି।
ଆରେ କଳି ନହେଲେ ଯେତିକି କଳି ହେବ ସେତିକି ରାଗ ହବ, ଗୁଲେଇ ଗୁଲେଇ ପଡ଼ିବ।
ସେତିକି ଲୁଗା ବି ସଫା ହବ ହେଲେ କରିଦଉଛି ହେଲା ଏବେ ଆଉ। କହି ରାଜା ବାଣୀ ଶୁଣ ଆଲ ରାଜା କାଣୀ। କହି ରାଜା ବାଣୀ ଶୁଣ ଆଲ ରାଜା କାଣୀ।
ଏ ବାପା।
ହଁ।
ଲୁଗାରାନୀ ବଢିଆ ସଫା ହଉଛି।
ଦୁଲ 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 କାଚା ହଉଛି ନା?
ହଁ।
ହଁ, ସଫା ହଉଛି।
ଖାଲି ଶୁଖେଇବୁ ତୁଇ ଖାଲି।
ଆଁ?
ଖାଲି ତୋର ପାଡ଼ି ହେଲା ଶୁଖେଇ ଦବୁ ଖାଲି।
ମୁଁ ଖାଲି ଶୁଖେଇବି ଯାଇନା ଆଉ।
ହଁ।
ବଢିଆ ସଫା ହଉଛି ଗୋ।
ଆରେ ଯାଇଥିଲି ବାପ ଘର, ଆସି ନ ପାରିଲି ହୋଇଲା ଡର ରଜ କରେ। 500 ଗୁଣ୍ଠରୁ ମୋହର ରଜ କରେ।
ଏ ମା, ତୁଇ ନାଇଁ ପାରିଲୁ?
ତା ପାଖେ ଆଉଛୁ ଥରେ, ମୋ ପାଖେ ଆଉଛୁ ଥରେ।
ଲୁଗା ଆଜି ବିଲକୁଲ ନାଇଁ ସଫା ହେ।
ଚକୋଲେଟ ଦେବି ହେଲେ।
ତୁ ଚକୋଲେଟ ଦେଲେ କଣ ହବ? ମୁଁ ତାକୁ କେନ୍ଦୁ ଚାର ଆଣି ଦେଇଯିବି।
ତୋ ବାପା ଚକୋଲେଟ କିଣିକି ଖାଇବୁ ପଇସା।
ମା ଗୋ।
ହଁ।
ବାପା ହଉଛି ଶୁଖାତେ ନାଇଁ ପାରୁ।
ନାଇଁ ପାରିବେ ପୁଅ ତ।
ଗଜପନକ ଉପରେ ଲଗାଡ଼ି ମାରଙ୍ଗି ଭିତର। ଗଜପନକ ଉପରେ ଲଗାଡ଼ି ମାରଙ୍ଗି ଭିତର।
ଯାଇଥିଲା, ବିଦେଶରେ ରହୁଥିଲା।
ହଁ।
ସେ ଆଇଲା ବୋଲିକି ଜାଣିଲି, ମୁଁ ପଳେଇଲି ଘରକୁ। ତ ବୋଲିକିରି ଏ ବାଗେଇକି ମତେ ପିଟି ମାରି।
ଭାଇ କି ଧରମ ଭାଇ?
ହଲୋ ଝିଅ, ତୋ ଭାଗ୍ୟ ଭଲ।
ହଁ। ଧରମ ଭାଇ ଧରମ ଭାଇ।
ମୋ ଚୁଡ଼ି ଧୁବା ଆସି ନାହିଁ, ନହେଲେ ତୋ ପିଛା ଦନାରେ ଛଡେଇ ଦିଆହେଇଛି।
ହଁ।
ହଁ।
ମୁଁ ତ ପେଟ ବଲ ଖାଇ ଦେଇଥିଲି।
ତୁ ହଁ।
ନାଇଁ। ମୋର ଧରମ ଭାଇ ଯାଇଥିଲେ ଟାଟା ନଗର ଚାରି ରଜ କରେ। ଆସିବାରୁ ଗଲି ମୁହିଁ ରଜ କରେ।
ମଉସା।
ହଁ।
ଖାଲି ବାଁସିଟା।
ଗୋଟା ବାଇଶି ଯାଇଛ ତା।
ବାଁସିଟା ବାଁସି ଜଣା ପଡୁଛି। ତା ମୁହଁଟାକୁ ଦେଖୁନ, କେତେ ଜବର ରଙ୍ଗ ଖାଲି।
ଏ ବାପା।
ହଁ।
ଅଁସିଟା ହେଲେ କାଇତେ ରଖୁଥିଲୁ ମାସ?
ଏ ରଖ।
ଆରେ ପୁଅ, ଠିକ କଥା କହିଲୁ।
ଅଁସିଟା ହେଲେ କାଇତେ ରଖୁଥିଲୁ?
ବାଁସି ଆର ନାଇଁ ମିଳିଲା।
ହଁ।
ଲାଷ୍ଟ ରଖିବାକୁ ବାଧ୍ୟ ଆଉ। ଉଆଁସି କୋଣି ମୁଣ୍ଡି ଲୋ, ଉଆଁସି କୋଣି ମୁଣ୍ଡି। ଉଆଁସି କୋଣି ମୁଣ୍ଡି ଲୋ, ଉଆଁସି କୋଣି ମୁଣ୍ଡି। ଓଷା ବ୍ରତ ନଗରୀ ଚାଲି କିଣା ମାଲ, ଉଦଣ୍ଡି ଅଣ୍ଡିରା ଚଣ୍ଡି କିଣା ମାଲ।
ପ୍ରଧାନ।
ହଁ।
ଦେଖ, ମୁଁ ଦିନେ ବେଳେ ରହିଲି ବୋଲିକି କେମିତି କହୁଛନ୍ତି?
ହ୍ୟାଲୋ ଝିଅ।
ଉକୁଳି ମୁଣ୍ଡି ମୁଁ ଆସି ବୋଲିକି କହୁଛନ୍ତି।
ତୁଇ କାମ ବେଳକୁ ଯାଇଥିଲୁ ବୋଲି ତା ରାଗ ହେଇଯାଇଛି ଆଜି।
ଓହୋ, କାମକୁ ଆଇଲିନି ବୋଲିକି।
ଆଉ
ରାଗ। ଏ ମା, ଲୁଗା ଆଜି ବହୁତ ବଢିଆ ବଢିଆ ସଫା ହଉଛି ଗୋ।
ହଁ।
ମୁଇଁ କେତେ କେତେ ଲୁଗା ଶୁଖେଇ ସାରିଲି ନା ଆଉ।
ଦେଖ କେମିତି ସଫା ହବ ଯେ।
ଦେଖ ତାହେଲେ।
ଆରେ ରାମ ଭଜା ସୀତା ସତୀ 14 ବର୍ଷ ରଖି ଲଙ୍କାପତି ରାଜା କରେ। ଦିନେ ହୋଇ ନାହିଁ ସେ ସତୀ ରାଜା କରେ।
ଏ ପୁଅ।
କି ହେଲା?
ଲୁଗାରା ସଫା ହେଇଗଲା ସବୁ?
ହଁ, ଆଉ ଗୋଟେ ଖାଲି ହେଲା ବାକି।
ପ୍ରଧାନ।
ହଁ।
ସବୁ ଲୁଗା ସଫା ହେଇଗଲା।
ହଁ।
ଆମେ ଏବେ ଶୁଖେଇ ଦେଇକି ପଳଉଛୁ, ତମେ ତମର ଦେଇଦେବ ସମସ୍ତଙ୍କୁ ଆଉ।
ଆମେ ତମର ପୁଣି ବୋହିବୁ ଲୁଗା। ଆରେ ତୁଇ ଆଣିଦେବୁ ବାଟ ମୁହଁକୁ।
ତ ବାଟ ମୁହଁକୁ ଆଣିଦେବି, ଦିନେ ଖାଲି ସାହାଯ୍ୟ କରିଦବ ଆଉ ଏରା।
ଶୁଖେଇ ଦବ ନା?
ହଉ ଯା ଆଉ।